ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାଘୁଆ ଜଳସେଚନ ପ୍ରକଳ୍ପର ସହକାରୀ ନିର୍ବାହୀ ଯନ୍ତ୍ରୀ ବିଷ୍ଣୁଚରଣ ସାହୁଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର 8ଟି ଟିମ୍ ଚଢ଼ାଉ କରୁଛି। ବ୍ରହ୍ମପୁରର 4ଟି ସ୍ଥାନ ସହ ବୁଗୁଡ଼ା କାର୍ଯ୍ୟାଳୟ, ତାଙ୍କର କ୍ୱାର୍ଟରରେ ଚଢ଼ାଉ କରିଛି। ରେଡ୍ ବେଳେ ତାଙ୍କର ଘରୁ 1,80,000 ଟଙ୍କା ନଗଦ ଟଙ୍କା ଜବତ ହୋଇଛି। ଚଢ଼ାଉ ବେଳେ ଯନ୍ତ୍ରୀଙ୍କର ପଞ୍ଚତାରକା ହୋଟେଲ ଭଳି ଚକାଚକ ଘର ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ ଅନେକ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ତେବେ ପଞ୍ଚତାରକା ହୋଟେଲ ଭଳି ଆକର୍ଷଣୀୟ ସାଜସଜ୍ଜା ଘର ଦେଖି ଚମକି ଯାଇଥିଲେ ଭିଜିଲାନ୍ସ ଟିମ୍। ଯଦିଓ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି, ନଗଦ ଟଙ୍କା ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଥିବା କୁହାଯାଉଛି। 1,80,000 ଟଙ୍କା ମଧ୍ୟ ଜବତ କରାଯାଇଛି ଏବଂ 8ଟି ଟିମ୍ ଭିଜିଲାନ୍ସର ଚଢ଼ାଉ କରିଥିଲା ତାଙ୍କର ଘରେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, କଣ କଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ଟିମ୍ର ହାତରେ ଲାଗିଛି ଏବଂ କେତେ ଟଙ୍କାର ସମ୍ପତ୍ତି ଆକଳନ କରାଯାଉଛି, ଆୟ ବହିର୍ଭୂତ କେତେ ରହୁଛି, ସବିଶେଷ ସୂଚନା କଣ, ଭିଜିଲାନ୍ସ ଟିମ୍ ଏ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ବିଭିନ୍ନ 8ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଚାଲୁ ରହିଥିଲା। ବୁଗୁଡ଼ାରେ ତାଙ୍କର କାର୍ଯ୍ୟାଳୟ, ଅନ୍ୟାନ୍ୟ ବୁଗୁଡ଼ା ବାସଭବନ, ତା ସହିତ ବୁଗୁଡ଼ାରେ 2 ଜଣ ସମ୍ପର୍କୀୟ ଘରେ, ବ୍ରହ୍ମପୁରର 4ଟି ଜାଗାରେ ଭିଜିଲାନ୍ସ ରେଡ୍ କରିଛି ଏକକାଳୀନ। ତେବେ ବିଜୟ ବିହାର ସ୍ଥିତ ଯୋଉ ଘର ଉପରେ ଚଢ଼ାଉ କରିଥିଲା, ସେଠାରେ ମୁଖ୍ୟ ଯିଏ ବିଷ୍ଣୁଚରଣ ସାହୁ ଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲା, ଏତେ ବଡ ଘର କିଭଳି ସେ ତିଆରି କରିଛନ୍ତି, କଣ ରହିଥିଲା ତାଙ୍କର ଇନକମ, କେବେଠୁ ଚାକିରି ଆରମ୍ଭ କରିଥିଲେ, କେତେ ଦରମା ଥିଲା, କେବେଠାରୁ ଦରମା ବୃଦ୍ଧି ହେଇଛି ଏବଂ କେତେ ଇନକମ, ତାଙ୍କର ସମସ୍ତ ଇନକମ ସୋର୍ସକୁ ସେମାନେ ଖାନତଲାସ କରୁଛନ୍ତି ଇନକମ ସୋର୍ସ ବିଷୟରେ। ତା ସହିତ ସେ ଘର ଭିତରୁ ବହୁ ପରିମାଣରେ ବ୍ୟାଙ୍କ ଆକାଉଣ୍ଟ ମିଳିଛି, ତା ସହିତ LIC କାଗଜ ମିଳିଛି, ବିଭିନ୍ନ ଜମିଜମା କାଗଜପତ୍ର ମିଳିଛି। ବର୍ତ୍ତମାନ ବ୍ରହ୍ମପୁରରେ ଯୋଉ 4ଟି ଘର ରହିଛି, ସେ ଘର ଗୁଡ଼ିକର ମଧ୍ୟ ତଥ୍ୟ ବାହାର କରିଛି ଏବଂ କୋଉ କୋଉ ଅଞ୍ଚଳରେ ପ୍ଲଟ କିଣିଛନ୍ତି, ତା ସହିତ ବ୍ୟାଙ୍କ ଆକାଉଣ୍ଟ, ଲକର ଗୁଡ଼ିକର ସ୍ଥିତି ସେସବୁ ଦେଖୁଛନ୍ତି। ତେବେ ଯୋଉ ବିଜୟ ବିହାର ଘରେ ଯୋଉ ଚଢ଼ାଉ କରିଥିଲେ, ସେ ଘରଟି 4 ମହଲା ଘର ରହିଛି ଏବଂ ଘର ଭିତରେ ବହୁ ଆଧୁନିକ ଯନ୍ତ୍ରପାତି ଲାଗିଛି। ଘର ସମ୍ପୂର୍ଣ୍ଣ ଭାବେ ଅତି ସୁନ୍ଦର ଭାବେ ତିଆରି ହେଇଛି। ତାହାକୁ ଦେଖିକିରି ଆଖି ତରାଟି ଯାଇଛି ଭିଜିଲାନ୍ସର। ଏତେ ବଡ ଘର, ବିଭିନ୍ନ ଆଧୁନିକ ଜିନିଷ, ତା ସେ ଭିତରେ ଇଣ୍ଟେରିୟର କାମ ମଧ୍ୟ ବହୁ ପରିମାଣରେ ହେଇଛି। ତାହାକୁ ନେଇ ଏବେ ସମସ୍ତ ଇଣ୍ଟେରିୟର କାର୍ଯ୍ୟ ଏବଂ କେବେଠାରୁ ସେ ଘରକୁ ଆସିଲେ, ଯାହା ଜଣାପଡୁଛି ଗତ 10 ଦିନ ତଳେ, 10 ଦିନ ପୂର୍ବରୁ ସେମାନେ ସେ ଘର ଭିତରେ ଘର ଗୃହ ପ୍ରବେଶ କରିଛନ୍ତି। ସେ ଘରଟି ମଧ୍ୟ ବ୍ରହ୍ମପୁରର ଗୋଟେ ନାମୀ ଦାମୀ ଇଲାକାରେ ରହିଛି। ଏତେ ବଡ ଘର, ତାକୁ ଏବେ ତାର ଆକଳନ କରାଯାଉଛି ଏବଂ ତାଙ୍କର 2006ରୁ ସେ ଦରମା ତାଙ୍କର ବୃଦ୍ଧି ହୋଇଥିଲା। 1996ରୁ 2006 ପର୍ଯ୍ୟନ୍ତ ସେ 2600ରୁ 8000 ଟଙ୍କା ଭିତରେ ଦରମା ପାଉଥିଲେ, କିନ୍ତୁ ବର୍ତ୍ତମାନ ଦରମା ବଢି ବଢି 90,000 ଟଙ୍କା ଯାଇଛି। ଏବଂ ସେ କିଭଳି ଏତେ ପରିମାଣର ଅର୍ଥ ଆଣିଛନ୍ତି ଏବଂ ସେ ତାଙ୍କର କହିବା ହେଲା 90 ଲକ୍ଷ ଟଙ୍କାର ସେ ଲୋନ କରିଛନ୍ତି ବୋଲି କୁହାଯାଉଛି, ଋଣ କରିଛି, ବ୍ୟାଙ୍କ ଋଣ। ଏତେ ପରିମାଣର ଋଣ କେମିତି କରାଯାଇଛି, କଣ ତାଙ୍କର ଏତେ ପରିମାଣ ଅର୍ଥ ସୋର୍ସ, ଆୟ ସୂତ୍ର କଣ, ଏ ସବୁ ଉପରେ ତଦନ୍ତ କରିବ ଏବଂ ଯାହା ଟଙ୍କା ପଇସା ଯାହା ତାର ମଧ୍ୟ ତଥ୍ୟ ସନ୍ଧ୍ୟାବେଳ ସୁଦ୍ଧା ମିଳିବ ବୋଲି ଭିଜିଲାନ୍ସ ଏସପିଙ୍କ ଠାରୁ ସୂଚନା ମିଳିଛି। ତ ମିଳିଲା ପରେ ହିଁ ଜଣାପଡିବ କେତେ ତାଙ୍କର ଆୟ କେତେ ଏବଂ ବ୍ୟୟ କେତେ, ଏବଂ ତାପରେ ଜଣାପଡିବ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି। ତ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଭିଜିଲାନ୍ସ ପକ୍ଷରୁ ଦିଆଯାଇନି। କେବଳ ଚଢାଉ ଏବଂ ଚଢାଉ ସମୟରେ 1,80,000 ଟଙ୍କା ତଥ୍ୟ ମିଳିଥିବା ଏବଂ କେତୋଟି ଅଞ୍ଚଳରେ ଚଢାଉ କରିଥିବା ତାହା ହିଁ ତଥ୍ୟ ଦିଆଯାଇଛି। ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ବୋଲି ମଧ୍ୟ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ଓକେ ଜଗନ୍ନାଥ, ଇଏ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଯଦିଓ ସବିଶେଷ ବର୍ତ୍ତମାନ ପୁରା ପରିମାଣକୁ ଆକଳନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ କରିନି, 4ଟି ସ୍ଥାନରେ ରେଡ୍ କରାଯାଉଥିଲା, ଆଉ ସ୍ଥାନର ସଂଖ୍ୟା ବଢିପାରେ କି? ଭିଜିଲାନ୍ସ ଟିମ୍ ଏ ବାବଦରେ କିଛି କହୁଛନ୍ତି କି?
ତ ସମ୍ପର୍କୀୟ ମାନଙ୍କର ସହିତ ତାଙ୍କର କନେକ୍ସନ ସେ ବିଷୟରେ ପଚରାଉଚରା କରୁଛି। ବଡ ଘର କରିଛନ୍ତି, ଅନ୍ୟ କୋଉ କୋଉ ଜାଗାରେ କରିଛନ୍ତି କି, ଯେହେତୁ କି ଭୁବନେଶ୍ୱର, କଟକ ଏ ଅଞ୍ଚଳରେ ମଧ୍ୟ ତାଙ୍କର ଘର ଥାଇପାରେ ବୋଲି ଭିଜିଲାନ୍ସ ଟିମ୍ ସୂଚନା ଦଉଛନ୍ତି। କିନ୍ତୁ ସେ ଏ ନେଇକରି ଅନ୍ୟ ତଥ୍ୟ ମିଳିପାରିନି ଏବଂ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରାଯିବ ବିଭିନ୍ନ ଅଞ୍ଚଳରେ। ତ ଯେହେତୁ କି ଜଣେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ମାନେ ସହକାରୀ ନିର୍ବାହୀ ଯନ୍ତ୍ରୀ, ଏତେ ପରିମାଣର ଅର୍ଥ କିଭଳି 2006ରୁ ଯେହେତୁ କି ଦରମା ବଢିଛି, ଏତେ ପରିମାଣର ଅର୍ଥ ସେ କିଭଳି ଭାବେ ସଂଗ୍ରହ କରିଛନ୍ତି, କଣ ରହିଛି ତାଙ୍କର ସୋର୍ସର ବର୍ଷ ଆଉ କଣ ଅଧିକ ରହିଛି। 90 ଲକ୍ଷ ଟଙ୍କାର ଯାହା କହୁଛନ୍ତି ଯେ 90 ଲକ୍ଷ ଟଙ୍କା ଋଣ କରୁଛନ୍ତି, ଯେ ଘରର ଆକଳନ କରାଯିବ।
ଜଗନ୍ନାଥ, ଯନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କିଛି କହିଥିଲେ କି ଏତେ ପରିମାଣର ଟଙ୍କାର ସମ୍ପତ୍ତି, ଏତେ ଆଲିଶାନ ଘର ତିଆରି କରିବା, ଏତେ ପରିମାଣର ଟଙ୍କା ରଖିବା, ଏ ବାବଦରେ ତାଙ୍କର ପ୍ରତିକ୍ରିୟା କିଛି ହସ୍ତଗତ ହୋଇଛି କି?
ପ୍ରତିକ୍ରିୟାରେ ପଚାରିଥିଲୁ, ତେବେ ସେ କହିଥିଲେ ଯେ ମୁଁ ମୋର ପୈତୃକ ସମ୍ପତ୍ତି ମଧ୍ୟ ରହିଛି ଏବଂ ବର୍ତ୍ତମାନ ଏ ଘରଟିକି ସେ ଗତ 10 ଦିନ ହେଲେ ଏଣ୍ଟ୍ରି କରିଛନ୍ତି। ଆଉ ମୁଁ କହିଲି ଏତେ ଟଙ୍କାର, ଆମର ପ୍ରଶ୍ନ ଥିଲା ଏତେ ଟଙ୍କାର ଋଣ କିଭଳି ଦେଲେ ଆଉ ଏତେ ଟଙ୍କା ଆପଣଙ୍କର, ମାନେ ଏତେ ବଡ ଘର କେତେ ଟଙ୍କା ତିଆରି କଲେ? ସେ ଟଙ୍କା ବାବଦକୁ କେତେ ଟଙ୍କାରେ ଘର ତିଆରି କରୁଛନ୍ତି ତା ବାବଦକୁ ତ କିଛି ଉତ୍ତର ଦେଇନଥିଲେ। କିନ୍ତୁ ଘରର ମର୍ଗେଜ ଅନୁସାରେ ହିଁ ଏବଂ ଚାକିରିର କେତେ ଦିନ ଅବଧି ରହିଛି ତାହାକୁ ଦେଖିକି ହିଁ ତାଙ୍କୁ।
ଓକେ ଜଗନ୍ନାଥ, ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।